ଦଶରଥପୁର ବିଜେଡି ଅଫିସରେ ମହିଳାଙ୍କୁ ଦୁଷ୍କର୍ମ ଘଟଣା ପରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ବିଜେଡି ଅଫିସ ପାଲଟି ଯାଇଛି ଗୋଦାମ। ଦେଖନ୍ତୁ ଏହି ଦୃଶ୍ୟକୁ। 2 ଦିନ ପୂର୍ବରୁ ଦଶରଥପୁରର ଏହି ଘର ବିଜେଡି ଅଫିସ ଥିଲା, କିନ୍ତୁ ଏବେ ଏହି ଅଫିସ ଗୋଦାମ ପାଲଟିଛି। ଦଶରଥପୁର ବିଜେଡି ଅଫିସରେ ସ୍ଥାନୀୟ ଯୁବନେତା ଚନ୍ଦ୍ରକାନ୍ତ ମହାପାତ୍ର ବିଜୁ ପକ୍କାଘର ଯୋଜନା ଓ 2 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଦେବାକୁ କହି ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାର 4 ଦିନ ପରେ ସମ୍ପୃକ୍ତ ମହିଳା ଥାନାରେ ଏତଲା ଦେଇଥିଲେ। ମାମଲାର 2 ଦିନ ପରେ ଅଭିଯୁକ୍ତ ଗିରଫ ହୋଇନାହିଁ। ଏଭଳି ବିବାଦ ମଧ୍ୟରେ ଦଳୀୟ ଅଫିସକୁ ଗୋଦାମରେ ପରିଣତ କରିଦିଆଯାଇଛି। ଅଭିଯୁକ୍ତକୁ ଧରିବା ଲାଗି ପୋଲିସର ତନାଘନା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଜୟ ସାହୁ ଅଛନ୍ତି ଆମ ପ୍ରତିନିଧି। ତେବେ ବିଜୟ, ଯାଜପୁରର ଯେଉଁ ଘଟଣା ଓଡ଼ିଶା ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ବିଜେଡି କାର୍ଯ୍ୟାଳୟରେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିଲା ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସମୟରେ ସେ ବିଜେଡି କାର୍ଯ୍ୟାଳୟକୁ ଗୋଦାମ ଘରରେ ପରିଣତ କରାଯାଇଛି। ତେବେ ପ୍ରକୃତରେ କେଉଁଠି ନା କେଉଁଠି ଏ ଘଟଣାକୁ ଏକ ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ କରାଯାଉଛି କି?
ହଁ ରୀମା, ଦଶରଥପୁର, ଯାଜପୁର ମଙ୍ଗଳପୁର ଥାନା ଦଶରଥପୁର ବିଜେଡି କାର୍ଯ୍ୟାଳୟରେ ଯୋଉ ମହିଳା ଦୁଷ୍କର୍ମ ଘଟଣା ଘଟିଥିଲା, ତାହା ଏବେ କାର୍ଯ୍ୟାଳୟକୁ ରାତାରାତି ଗୋଦାମ ଘରରେ ପରିଣତ କରିଦିଆଯାଇଛି। ଯେ ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ତଦନ୍ତ କରିବା ପୂର୍ବରୁ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ଗୋଦାମ ଘରରେ ପରିଣତ କରିଦିଆଯାଇଛି। ଏହି ଘଟଣାରେ ବର୍ତ୍ତମାନ ଦଶରଥପୁର ଅଞ୍ଚଳରେ ରାଜନୈତିକ ପାଣିପାଗ ବେଶ ସରଗରମ ହୋଇପଡ଼ିଛି। ଅନ୍ୟପଟେ ଗତକାଲି ଅତିରିକ୍ତ ଏସପି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଉ ଆଜି ମଧ୍ୟ ରାଜ୍ୟ କଂଗ୍ରେସ ସଭାନେତ୍ରୀ ଓ ବିଜେପିର ରାଜ୍ୟ ସଭାନେତ୍ରୀ ଦଶରଥପୁର ପରିଦର୍ଶନ ଆସିବାର କାର୍ଯ୍ୟକ୍ରମ ରହିଛି।
ତେବେ ବିଜୟ, କାହା ଇଙ୍ଗିତରେ ବିଜେଡି କାର୍ଯ୍ୟାଳୟକୁ ଗୋଦାମରେ ପରିଣତ କରାଗଲା, ସେ ନେଇ କିଛି ସଙ୍ଗୀନ ଅଭିଯୋଗ ଆସୁଛି କି ସାମ୍ନାକୁ?
ଏଥିରେ ସମ୍ପୃକ୍ତ ଜିଲ୍ଲା ବିଜେଡି କାର୍ଯ୍ୟାଳୟର ଯୋଉ ଜିଲ୍ଲା ବିଜେଡି ସଭାପତିଙ୍କ ଭାଇ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ତେଣୁ ରାଜନୈତିକ ପାଣିପାଗ ଆଦେହରେ ଅଛି ବୋଲି।
ତେବେ ପୋଲିସ ଏ ନେଇ କିଛି ପ୍ରତିକ୍ରିୟା ରଖିଛି କି?
ପୋଲିସ ବର୍ତ୍ତମାନ କାଲି ଅତିରିକ୍ତ ଏସପି ଘଟଣାସ୍ଥଳ ପରିଦର୍ଶନ କରି ତାଙ୍କ ପୀଡ଼ିତା ଘରକୁ ଯାଇ ମାକୁ ଭେଟିଥିଲେ। ଆଉ ଏବେ ଅନୁସନ୍ଧାନ ତନାଘନା ଜାରି ରଖିଛନ୍ତି। ଅତି ଶୀଘ୍ର ଆସାମୀକୁ ଧରିବା ପାଇଁ ତଦନ୍ତ ଜାରି ରଖିଛନ୍ତି।
ଧନ୍ୟବାଦ ବିଜୟ, ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ। ଦଶରଥପୁର ବିଜେଡି ଅଫିସରେ ମହିଳାଙ୍କୁ ଦୁଷ୍କର୍ମ ଘଟଣା ପରେ ରାଜନୀତି ପାଣିପାଗ ଯେଉଁଭଳି ଭାବେ ସରଗରମ ହୋଇଥିଲା, ବର୍ତ୍ତମାନ ସମୟରେ ସେଇ ବିଜେଡି କାର୍ଯ୍ୟାଳୟକୁ ଗୋଦାମ ଘରରେ ପରିଣତ କରିଦିଆଯାଇଛି। ପ୍ରମାଣ ନଷ୍ଟ କରିବା ପାଇଁ ଘଟଣାକୁ ଏକ ଭିନ୍ନ ମୋଡ଼ ଦେବା ପାଇଁ ଏଭଳି ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି।